ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଚାରି ଯୁଗରେ କେଉଁ ଚାରିଜଣ ନାରୀ କେଶ ମୁକୁଳା କରିବା ଯୋଗୁଁ ଯୁଗ ଶେଷର କାରଣ ହେଇଛି। ଚାରି ଯୁଗରେ ଚାରିଜଣ କେଉଁ ନାରୀ, କେଉଁ ଚାରିଜଣ ନାରୀ ତାଙ୍କର କେଶ ମୁକୁଳା କରିବା ଯୋଗୁଁ ଏ ଯୁଗ ଶେଷର ଏକ କାରଣ ହେଇଛି। ମୁକୁଳା କରିବେ କେଶ, ଏଥାକୁ ଅଚ୍ୟୁତି କରିବ କିସ ଯେ, ତେଣୁ ସରବେ ହୋଇବେ ଶେଷ ସୁଜନେ ଯେ, ତେଣୁ ସରବେ
ହୋଇବେ ଶେଷ ସୁଜନେ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଶିଷ୍ୟ ରାମଚନ୍ଦ୍ରରେ, କଳି ଯେତେବେଳେ ଯୁଗ ଆସିବ, ଯୁଗର ଶେଷ ସମୟ ଆସିଯିବ, ସତ୍ୟ ହେଉ, ତ୍ରେତୟା ହେଉ, ଦ୍ୱାପର ହେଉ, କଳିଯୁଗ ମଧ୍ୟ ହେଉ, ଯେତେବେଳେ ଯୁଗର ଶେଷ ସମୟ ଆସି ଉପନୀତ ହେବ, ସେ ସମୟରେ ଅନେକ ତ ଲକ୍ଷଣ ଦେଖାଦେବ। ଆଉ ସେ ଅନେକ ଲକ୍ଷଣମାନଙ୍କ ଭିତରେ ଜନସମାଜରେ ନାରୀମାନଙ୍କ ଠାରେ ଇ ଲକ୍ଷଣଟି ଯେତେବେଳେ ଦେଖିବୁ, ଇଏ ଗୋଟେ ଯୁଗ ଶେଷର ମଧ୍ୟ କାରଣ ବୋଲି ଜାଣିବୁ। ନା କ'ଣ ନା ମୁକୁଳା କରିବେ କେଶ, ଏଥାକୁ ଅଚ୍ୟୁତି କରିବ କିସ ଯେ, ତେଣୁ ସରବେ ହୋଇବେ ଶେଷ। ହେଇନି? ଆଜି ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ଯୁଗକୁ ଆମେ ଯିବା। ସତ୍ୟ ଯୁଗରେ କେଉଁ ନାରୀ ମୁକୁଳା କେଶ କରିଥିଲା ବୋଲି ସତ୍ୟଯୁଗ ଶେଷ ସମୟ ଆସିଗଲା ବୋଲି ସଂକେତ ମିଳିଥିଲା? ନା ସତ୍ୟଯୁଗରେ ପଦ୍ମା ବ୍ରାହ୍ମଣୀ। ସତ୍ୟଯୁଗରେ ପଦ୍ମା ବ୍ରାହ୍ମଣୀ ମୁକୁଳା କେଶ କରିଥିଲା। କେତେବେଳେ ନା ଯେତେବେଳେ ମୁରାସୁର ନାମକ ରାକ୍ଷସ ତାର ସତୀତ୍ୱ ହରଣ କରିଥିଲା। କ'ଣ ନା ତାର ଅନିଚ୍ଛା ସତ୍ତ୍ୱେ ମୁରାସୁର ନାମକ ରାକ୍ଷସ ସତ୍ୟଯୁଗରେ ଆମେ ଜାଣିଛେ ସେତେବେଳେ ଦୌରାତ୍ମ୍ୟ କରୁଥିଲା। ସେଇ ମୁରାସୁର ଯେତେବେଳେ ପଦ୍ମା ବ୍ରାହ୍ମଣୀର ସତୀତ୍ୱ ହରଣ କଲା କ'ଣ ନା ବାହୁବଳରେ ଦ୍ୱାରା ନୁହେଁ, ସେତେବେଳେ ପଦ୍ମା ବ୍ରାହ୍ମଣୀ କେଶ ମୁକୁଳା କରିଦେଲା। ଦୁଷ୍ଟ ରେ ଦୁଷ୍ଟ ମୁରାସୁର, ମୋର ଅନିଚ୍ଛା ସତ୍ତ୍ୱେ ମୋତେ ମୋର ସତୀତ୍ୱ ତୁ ହରଣ କଲୁ, ସତୀତ୍ୱ ନଷ୍ଟ କଲୁ। ତେଣୁ ଆଜି ଯଦି ମୁଁ ପ୍ରକୃତରେ ପତିବ୍ରତା ନାରୀ ହେଇଥିବି, ତାହେଲେ ମୋର ସତୀତ୍ୱର ପରାକାଷ୍ଠା ବଳରେ ମୁଁ ତୋତେ ଅଭିଶାପ ଦେଉଛି, ତୁ ବିନାଶ ହେବୁ। ଆଉ ଏ କେଶ ମୁଁ ଖୋଲିଦେଲି, କେଶ ମୋ ମୁକୁଳା କଲି, ଧରିଥିଲୁ ମୋ କେଶକୁ ନା, ଏ କେଶକୁ ମୋର ଧରିଥିଲୁ, କେଶ ବେଣୀ ମୋର ଖୋଲି ଦେଇଥିଲୁ, ଏ କେଶକୁ ମୁଁ ମୁକୁଳା କଲି। ଏ କେଶ ସେତେବେଳେ ମୁଁ ବାନ୍ଧିବି ଯେତେବେଳେ ତୁ ମରିବୁ। ତେଣୁ ସତ୍ୟଯୁଗରେ ଶେଷ ନୃସିଂହ ଭାବରେ ପ୍ରଭୁ ମୁରାସୁରକୁ ବିନାଶ କଲେ, ମୁରାସୁରକୁ ମାରିଲେ। ଏବଂ ସେଇ ସତ୍ୟଯୁଗରେ ପଦ୍ମା ବ୍ରାହ୍ମଣୀ କେଶ ମୁକୁଳା କରିଥିଲା ବୋଲି ସତ୍ୟଯୁଗ ଶେଷ ହେଇଛି। ୟା ପରେ ତ୍ରେତୟା ଯୁଗ, ଯେତେବେଳେ ତ୍ରେତା ଯୁଗ ଆସିଥିଲା ନା, ଏ ତ୍ରେତା ଯୁଗରେ ପ୍ରଭୁ ରାମ ଯେତେବେଳେ 14 ବର୍ଷ ବନବାସ ସମୟରେ ପର୍ଣ୍ଣ କୁଟୀରରେ ରହିଥିଲେ, 14 ବର୍ଷ ବନବାସ ଅବଧିରେ ସମୟରେ ଲକ୍ଷ୍ମଣକୁ ରଖି ଏବଂ ସ୍ତ୍ରୀ ଜାନକୀକୁ ପାଖରେ ରଖି ଯେତେବେଳେ ପର୍ଣ୍ଣ କୁଟୀରରେ ଥିଲେ, ମାୟା ମୃଗ ଯେତେବେଳେ ପଛରେ ଗୋଡ଼େଇଛନ୍ତି ପ୍ରଭୁ, ମାୟା ମୃଗ, ସୁନାର ମୃଗକୁ ଧରି ଆଣିବା ପାଇଁ ସୀତା ଯେତେବେଳେ ଅଡ଼ି ବସିଲେ, ଭଗବାନ ରାମ ସେତେବେଳେ ମାୟା ମୃଗ ପଛରେ, ସେ ସୁନାର ମୃଗ ପଛରେ ଗୋଡ଼େଇଥିଲେ। ଏହି ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସେତେବେଳେ ମାୟା ମୃଗକୁ ଯେତେବେଳେ ପ୍ରଭୁ ସୁନା ସୁବର୍ଣ୍ଣର ମୃଗକୁ ସରସନ୍ଧାନ କରନ୍ତି, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଦେଇଥିଲା ସେଇ ସୁନାର ମୃଗ, ସୁବର୍ଣ୍ଣ ମୃଗ, ମାୟା ମୃଗ। ତେଣୁ ମା ଭଗବତୀ ସୀତା ଲକ୍ଷ୍ମଣକୁ ପଠେଇଥିଲେ, ଯା ବଡ଼ ଭାଇ ଅସୁବିଧାରେ ପଡ଼ିଛି, ବିପଦରେ ପଡ଼ିଛନ୍ତି ତମ ବଡ଼ ଭାଇ, ଯା ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କର। ଲକ୍ଷ୍ମଣ ଯେତେବେଳେ ଚାଲିଗଲେ, ଏହି ସମୟରେ ଲଙ୍କପତି ରାବଣ ଆସି ମା ଜଗତ ଜନନୀ ଭଗବତୀ ମା ସୀତାଙ୍କୁ ହରଣ କରି ନେଇଥିଲା। ନାଇଁ, ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଛନ୍ତି ଏ କଥା। କ'ଣ? ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ବଳେ ହରିଲା ତାକୁ ବିଂଶ ନେତ୍ର ପୁଣି,
ବଳେ ହରିଲା ତାକୁ ବିଂଶ ନେତ୍ର ପୁଣି,
ବଳେ ହରିଲା ତାକୁ ବିଂଶ ନେତ୍ର
ପୁଣି।
ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ବଳେ ହରିଲା ତାହାକୁ ବିଂଶ ନେତ୍ର ପୁଣି। ମା ଭଗବତୀ ସୀତାଙ୍କୁ ଯେତେବେଳେ ରାବଣ ହରଣ କରି ଜୋର ଜବରଦସ୍ତ ଇଚ୍ଛା ବିରୁଦ୍ଧରେ ହାତ ଧରି ଘୋଷାଡ଼ି ନେଇକି ପୁଷ୍ପକ ବିମାନରେ ବସେଇଦେଲା, ଶରୀର ଗଭାରେ ଲାଗିଥିଲା କୁସୁମ ଏ ଫୁଲ ଗୁଡ଼ିକ, ସେ ଫୁଲ ଗୁଡ଼ିକ ସବୁ ଯାକ ଫିଟି ଯାଇକି ତଳେ ପଡ଼ିଲା, ମଥାମଣି ଫିଟି ତଳେ ପଡ଼ିଲା ମା ଭଗବତୀ ସୀତାଙ୍କର। ଯେତେବେଳେ ମଥାମଣି ଫିଟିଗଲା, କେଶ ମୁକୁଳା ହେଇଗଲା ମା ଭଗବତୀ ସୀତାଙ୍କର। ରାବଣର ଏଭଳି ଜୋର ଜବରଦସ୍ତ ଦ୍ୱାରା ସେତେବେଳେ କ'ଣ ହେଲା? ମା ଭଗବତୀ ସୀତାଙ୍କର ମଥାମଣି ଖସି ପଡ଼ିଲା ତଳକୁ, ପୁଷ୍ପକ ବିମାନରୁ ତଳକୁ। ଏବଂ ମା ଭଗବତୀ ସୀତାଙ୍କର ସେତେବେଳେ ବେଣୀ ଯେଉଁ ବାନ୍ଧିଥିଲେ ସେ ବେଣୀ ଫିଟିଗଲା, କେଶ ମୁକୁଳା ହେଇଗଲା। ଏବଂ ସେବେଠାରୁ ସେ ଆଉ କେଶ ବାନ୍ଧି ନାହାନ୍ତି। ମା ଭଗବତୀ ସୀତା, ସତୀ ସୀତା କେଶ ମୁକୁଳା କରିକି ରଖିଲେ ସେଇଦିନଠାରୁ। ରେ ଦୁଷ୍ଟ, ଇଏ କେଶ ମୁକୁଳା ହେଇ ଆଜି ରହିଲା, ମୋ ମଥାମଣିକି ତୁ ମୋ କେଶ, ମୋ ବେଣୀ ତୁ ଫିଟେଇ ଦେଲୁ, ମୋ ମଥାମଣି ତଳେ ଗଳି ପଡ଼ିଲା, ତେଣୁ ଇଏ କେଶ ଆଜିଠାରୁ ମୋର ମୁକୁଳା ହେଇ ରହିଲା। ସେଇଦିନ କେଶ ବାନ୍ଧିବି ଯେଉଁଦିନ ଦୁଷ୍ଟ ତୁ ତୋର ଏ କର୍ମର ଉଚିତ ଦଣ୍ଡ ତତେ ପାଇବୁ, ଉଚିତ ଦଣ୍ଡ ତତେ ମିଳିବ, ଯେଉଁଦିନ ତୁ ବିନାଶ ହେବ ମୋ ସ୍ୱାମୀ ହାତରେ। ତେଣୁ ସେଇଦିନ ଠାରୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ତ୍ରେତୟା ଯୁଗରେ ମା ଭଗବତୀ ସୀତାକୁ ନେଇ ରାବଣ ରଖିଥିଲା କୋଉଠି? ସ୍ୱର୍ଣ୍ଣମୟୀ ଲଙ୍କାର କୋଉଠି ଉଆସରେ ରଖିନଥିଲା, ଲଖିଲା ଅଶୋକ ବନରେ ଅସୁରୁଣୀମାନଙ୍କୁ ଜଗେଇକିରି। ଆଉ ସେଇ ତ୍ରେତା ଯୁଗରେ ଅଶୋକ ବନରେ ମା ଭଗବତୀ ସୀତା କେଶ ମୁକୁଳା କରି ରଖିଥିଲେ। ଯେତେ ବୁଝେଇଥିଲେ ମଧ୍ୟ ବିଭୀଷଣର ଝିଅ କି ନା ତ୍ରିଜଟା, ବିଭୀଷଣର ଝିଅ ତ୍ରିଜଟା ମା ଭଗବତୀ ସୀତାଙ୍କୁ ଯେତେ ବୁଝେଇଥିଲେ ମଧ୍ୟ, ହେ ଝିଅ, ତାଙ୍କ ମା ବୋଲି ସମ୍ବୋଧନ କରୁଥିଲେ ଭଗବତୀ ସୀତା ତ୍ରିଜଟାକୁ, ଯେତେ ବୁଝେଇଥିଲେ କହିଲେ ଝିଅରେ ତୁ ଟିକେ ବେଣୀ ବାନ୍ଧେ, ଇଏ କେଶ ମୁକୁଳା ରଖନା, ଇଏ ଭଲ ଲକ୍ଷଣ ନୁହଁ, ତେଣୁ ତୁ ଟିକେ ବେଣୀ ବାନ୍ଧେ, କେଶ ଟିକେ ବାନ୍ଧେ। ଭଗବତୀ ସୀତା କହିଲେ ନାଇଁ ନାଇଁ ହେ ମା, ଇଏ କେଶ ରାବଣ ଦ୍ୱାରା ଫିଟିଛି, ଇଏ କେଶ ସେଇଦିନ ବନ୍ଧା ହେବ ଯେଉଁଦିନ ଏ ରାବଣ ମରିବ, ଏ ଦୁଷ୍ଟ ମରିବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଏ କେଶକୁ ମୁଁ ଏଇକ୍ଷଣା ବାନ୍ଧିବି ନାହିଁ, ସେତେବେଳେ ବାନ୍ଧିବି, ଏ ଦୁଷ୍ଟ ମଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆମେ ଜାଣିଛେ ତ୍ରେତା ଯୁଗରେ ମା ଭଗବତୀ ସୀତା ରାବଣର ଅଶୋକ ବନରେ କେଶ ମୁକୁଳା କରି ରଖିଲେ ଏବଂ ସେଇ କାରଣ ଯୋଗୁଁ ଲଙ୍କାପୁରୀ ଧ୍ୱଂସ ହେଲା। ଇଏ ଗୋଟେ କାରଣ ହେଲା ଲଙ୍କାପୁରୀ ଧ୍ୱଂସ ହେବାର। ତ ସେଇଥିପାଇଁ କହନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାରୀ କେଶରେ ହାତ ମୋଟେ ମାରିବା କଥା ନୁହେଁ। ରହିଛି ସେଠି ଅନେକ ତତ୍ତ୍ୱ ରହିଛି, ଦର୍ଶନ ରହିଛି, ଶାସ୍ତ୍ରୀୟ ମତ ରହିଛି। ତେଣୁ ଯେତେବେଳେ ଲଙ୍କାପୁରୀ ଧ୍ୱଂସ ହେଇଗଲା ମା ସୀତାଙ୍କର କେଶ ମୁକୁଳା ଯୋଗୁଁ ତ୍ରେତା ଯୁଗରେ ରାବଣ ମଲା, ଇଏ ଦ୍ୱିତୀୟ ଯୁଗ ଗଲା, ଇଏ ଗୋଟେ ଯୁଗ ଶେଷର କାରଣ ହେଲା ତ୍ରେତୟା ଯୁଗ ଶେଷର। ୟା ପରେ ଆସୁଛି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ସେଇଭଳି ଗୋଟିଏ ଅସହାୟା ନାରୀ କିଏ? ପାଞ୍ଚାଳୀ ବା ଦ୍ରୌପଦୀ। କୁରୁ ପାଣ୍ଡବମାନେ ବସିକି ପଶା ଖେଳୁଥିଲେ, ଶକୁନିର କପଟ ପଶା ଖେଳରେ ଏ ପାଣ୍ଡବମାନେ ଯେତେବେଳେ ହାରିଗଲେ, ସେତେବେଳେ କ'ଣ କଲେ ଯୁଧିଷ୍ଠିର ମହାରାଜ? ପଶା ଖେଳୁଛନ୍ତି ଦୁର୍ଯ୍ୟୋଧନ ସହିତ, ଶକୁନି କପଟ ପଶା ଫିଙ୍ଗୁଛି, କିନ୍ତୁ ସବୁଯାକ ଯେତେବେଳେ ଯୁଧିଷ୍ଠିର ହାରିଦେଲେ, ରାଜ୍ୟ ଗଲା, ପ୍ରଜା ଗଲେ, ହାତୀ ଘୋଡ଼ା ସବୁ ସୈନ୍ୟ ସାମନ୍ତ ଗଲେ, ଧନରତ୍ନ ସବୁ ଚାଲିଗଲା କପଟ ପଶାରେ।
ହରେଇ ଦେଲେ ତାକୁ। ଶେଷରେ ନିଜ ଭାଇମାନଙ୍କୁ ମଧ୍ୟ ପଶା ଜୁଆରେ ଲଗେଇଦେଲେ। କହିଲେ, ମୋ ଭାଇମାନେ କିଏ ନା ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ଚାରି ଭାଇକି ମଧ୍ୟ ମୁଁ ବାଜିରେ ଲଗାଉଛି, ଜୁଆରେ ଲଗାଉଛି। ତାଙ୍କୁ ମଧ୍ୟ ଯେତେବେଳେ ହାରିଦେଲେ, ନିଜକୁ ଲଗେଇଦେଲେ। କହିଲେ, ନିଜକୁ ମଧ୍ୟ ମୁଁ ଏ ପଶା ଖେଳରେ ଲଗେଇ ଦେଉଛି। ନିଜକୁ ହାରିଦେଲେ। ହଁ, କପଟ ପଶାରେ ନିଜକୁ ମଧ୍ୟ ହରେଇ ଦେଲେ। ଦୁର୍ଯ୍ୟୋଧନର ଦାସତ୍ୱ ସ୍ୱୀକାର କଲେ, ଦାସ ହେଇଗଲୁ ଆମେ। ଶେଷରେ ଜଣେ ରହିଲେ। ଦୁର୍ଯ୍ୟୋଧନ କହିଲା, ହେ ଧର୍ମରାଜ, ହେ ଭାଇ, ଇଏ ସବୁ ଯାକ ତୁମେ ଫେରି ପାଇବ, ଆଉ କିଛି ଲଗାଉନ। ଆଉ ମୋ ପାଖରେ କ'ଣ ଅଛି? ସବୁ ତ ଗଲା, ମୋ ରାଜ୍ୟ ଗଲା, ମୋ ପ୍ରଜା ଗଲେ, ମୋ ସୈନ୍ୟ ସାମନ୍ତ ଗଲେ, ମୋ ଧନରତ୍ନ ଗଲା, ଶେଷରେ ମୋ ଭାଇମାନଙ୍କୁ ମୁଁ ହରେଇ ସାରିଛି। ଆଉ କ'ଣ ମୋ ପାଖରେ ଅଛି ଯେ ମୁଁ ବାଜି ଲଗେଇବି, ମୁଁ ଏ ଜୁଆ ଖେଳରେ ଲଗେଇବି? ନା, ଗୋଟିଏ ଜିନିଷ ଅଛି, ସେ ହେଉଛନ୍ତି ଦ୍ରୌପଦୀ। ନା ନା ନା, ତାପରେ ମୋର ଅଧିକାର ନାହିଁ। ସେ ଆମ ପାଞ୍ଚ ଜଣଙ୍କର, ମୋର ଏକୁଟିଆ ଅଧିକାର ନାହିଁ। ମୋ ଭାଇ, ମୋ ରକ୍ତର, ମୋର ତାଙ୍କ ଉପରେ ଅଧିକାର ଅଛି। ତେଣୁ ନା, ଯଦି ତାକୁ ଦ୍ରୌପଦୀକି ତୁମେ ଲଗେଇବ, ଏ ସମସ୍ତ ଯାହା ହରେଇଛ ସବୁ ଯାକ ପୁଣି ଫେରି ପାଇବ। ଯୁଧିଷ୍ଠିର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯେତେବେଳେ ଦ୍ରୌପଦୀକି ଲଗେଇଦେଲେ, ଦ୍ରୌପଦୀକି ମଧ୍ୟ ହାରିଗଲେ ପଶାରେ। ଦୁର୍ଯ୍ୟୋଧନର ଇଙ୍ଗିତରେ ଦୁଷ୍ଟ ଦୁଶାସନ ଦ୍ରୌପଦୀ ନିକଟରେ ପହଞ୍ଚିଲା। ଋତୁ ସ୍ନାନ କରିନାହାନ୍ତି ଦ୍ରୌପଦୀ, ଧ୍ୟାନ ଦେବେ କଥା ଉପରେ ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ। ଋତୁ ସ୍ନାନ କରିନାହାନ୍ତି ଦ୍ରୌପଦୀ। ଦୁଶାସନ ଯେତେବେଳେ କେଶକୁ ଆକର୍ଷଣ କରି ଘୋଷାଡ଼ି ଘୋଷାଡ଼ି ନେଇ ଆଇଲା କୁରୁସଭା ନିକଟକୁ, ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ଯେତେବେଳେ କୁରୁସଭା ନିକଟରେ ଉପସ୍ଥିତ କରିଲା ଦ୍ରୌପଦୀ କି, ଏହି ସମୟରେ ଦ୍ରୌପଦୀ ଚାହିଁଲେ ପିତାମହ ଭୀଷ୍ମଙ୍କ ଆଡ଼େ। କହିଲେ, ହେ କୁରୁ ପିତାମହ ଭୀଷ୍ମ, ଆପଣ ପିତାମହ, ଇଏ କ'ଣ ହସ୍ତିନାପୁର ନ୍ୟାୟ? ତୁମ ଗୋଟିଏ ନାରୀର ଅମର୍ଯ୍ୟାଦା ହେଉଛି ଏ ଦରବାରରେ। ଗୋଟେ ନାରୀ ଆଜି ଅବଳା ଦୁର୍ବଳା ହେଇ ଆଜି ସାହାଯ୍ୟ ମାଗୁଛି ତୁମ ନିକଟରେ, ଟିକେ ସାହାଯ୍ୟ କରେ, ଦୁଷ୍ଟଙ୍କୁ ଉଚିତ ଶିକ୍ଷା ଦିଅ ତାଙ୍କ ଉଦଣ୍ଡତାର। ପିତାମହ ଭୀଷ୍ମ କହିଲେ, ହେ ପାଞ୍ଚାଳୀ, ହେ ଦେବୀ, ମୁଁ କିଛି କହିପାରିବି ନାହିଁ, ତୁମକୁ କିଛି ସାହାଯ୍ୟ କରିପାରିବି ନାହିଁ, ଏ ଅନ୍ୟାୟ ବିରୁଦ୍ଧରେ ମୁଁ ସ୍ୱର ଉଠେଇ ପାରିବି ନାହିଁ। କାହିଁକି ନା ମୁଁ ପ୍ରତିଜ୍ଞା କରିଛି, ହସ୍ତିନା ସିଂହାସନର ସୁରକ୍ଷା ବଞ୍ଚିଥିବା ଯାଏ ମୁଁ କରିବି। ଆଉ ସେ ହସ୍ତିନା ସିଂହାସନ ଯିଏ ବସିବ, ମୁଁ ତାର ଦାସ। ବସିଛନ୍ତି ଅନ୍ଧ ଧୃତରାଷ୍ଟ୍ର, ତା ପୁଅମାନେ ଏଭଳି ଅକଥନୀୟ ଅତ୍ୟାଚାର ତୁମ ଉପରେ କରୁଛନ୍ତି, ମାନେ ମୁଁ ତାଙ୍କର ମଧ୍ୟ ଦାସ। ଦାସର ମୁହଁ ଖୋଲିବା, ପ୍ରତ୍ୟୁତ୍ତର କରିବା, ବିରୋଧ କରିବାର ସାହସ ନାହିଁ, ଅଧିକାର ନାହିଁ, ମୁଁ ସାହାଯ୍ୟ କରିପାରିବି ନାହିଁ। ଅନ୍ଧ ଧୃତରାଷ୍ଟ୍ରଙ୍କ ନିକଟରେ ଦ୍ରୌପଦୀ ଯାଇ ପହଞ୍ଚିଲେ। ତୁମେ ତ ବାପ, ତୁମେ ତ ପୁଅମାନଙ୍କର ଉଦଣ୍ଡତାକୁ କେମିତି ସହୁଛ? ତାଙ୍କୁ ଟିକେ ବାଟକୁ ଆଣ, ଏ କାର୍ଯ୍ୟରୁ, ଏ ପାପରୁ, ଏ ଅଧର୍ମରୁ ତାଙ୍କୁ ବିରତି କରାଅ। ଅନ୍ଧ ଧୃତରାଷ୍ଟ୍ର କହିଲେ, ହେ ମା, ଜନ୍ମାନ୍ଧ, ମୁଁ ଜନ୍ମରୁ ଅନ୍ଧ। ଏ ରାଜ ଦରବାରରେ କ'ଣ ଘଟୁଛି, କେତେ ସତ୍ୟ କେତେ ମିଥ୍ୟା, ତାହା ମୋତେ ଜଣା ନାହିଁ। ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ସମସ୍ତଙ୍କ ଠାରୁ ନିରାଶ ହେଇଗଲା ପରେ ଦ୍ରୌପଦୀ ଦୁଇ ହାତ ଟେକିଦେଲେ, ହେ ଗୋବିନ୍ଦ, ହେ କେଶବ ପ୍ରଭୁ, ମୋତେ ବିପଦରୁ ଉଦ୍ଧାର କର ହେ ଭଗବାନ। ପ୍ରଭୁ କାଳ ବିଳମ୍ବ କଲେ ନାହିଁ, କୋଟି ବସ୍ତ୍ର ପ୍ରଦାନ କରିଦେଲେ। ଯେତେବେଳେ କୋଟି ବସ୍ତ୍ର ପ୍ରଦାନ କରିଦେଲେ, ଦ୍ରୌପଦୀର ଲଜ୍ଜା ନିବାରଣ କଲେ କୋଟି ବସ୍ତ୍ର ଦେଇ ପ୍ରଭୁ। ଏହି ସମୟରେ ଯେତେବେଳେ ପଞ୍ଚୁ ପାଣ୍ଡବମାନେ ଶେଷରେ ଯାଇକି ପହଞ୍ଚିଲେ ଦ୍ରୌପଦୀ ନିକଟରେ, ସବୁକିଛି ଧୃତରାଷ୍ଟ୍ର ଫେରେଇ ଦେଲେ। ଏବଂ ଫେରେଇ ଦେଲା ପରେ ଯେତେବେଳେ ଯାଇକି ପହଞ୍ଚିଲେ, କହିଲେ, ନିଅ ଏଇ ମଥାମଣି, ତୁମେ ଟିକେ ବେଣୀ ବାନ୍ଧ। ଦ୍ରୌପଦୀ କହିଲେ, ଫିଙ୍ଗିଦେଲେ ଦୂରକୁ, ପିନ୍ଧିବେ ନାହିଁ, ବେଣୀ ବାନ୍ଧିବି ନାହିଁ, ମୁଁ ଋତୁ ସ୍ନାନ କରିନାହିଁ, ଦୁଷ୍ଟ ମୋର କେଶ ଆକର୍ଷଣ କରି ନେଇଛି ଦୁଶାସନ। ଯେ ପର୍ଯ୍ୟନ୍ତ ସେ ଦୁଶାସନ ରକ୍ତରେ ଏ ବେଣୀକି ମୁଁ ନ ଧୋଇଛି, ଋତୁ ସ୍ନାନ ନ କରିଛି, ସେ ପର୍ଯ୍ୟନ୍ତ ବେଣୀ ବାନ୍ଧିବି ନାହିଁ। ଦ୍ୱାପର ଯୁଗରେ ଦ୍ରୌପଦୀ ହେଉଛନ୍ତି ସେଇ ନାରୀ, ଯିଏ ସେ ଅପମାନର, କୁରୁସଭାର ଅପମାନର ପ୍ରତିଶୋଧ ନେବା ପାଇଁ କେଶ ମୁକୁଳା କରି ରଖିଥିଲେ। ଆଉ ମୁକୁଳା କରି ରଖିଥିଲେ ତ କୁରୁବଂଶ ଧ୍ୱଂସ ହେଲା, କୌରବ 99 ଭାଇ ମଲେ ଏବଂ ଦୁଶାସନ ରକ୍ତରେ ହିଁ ତାଙ୍କର କେଶନ୍ୟାସ ବାନ୍ଧି କେଶ ଧୋଇଲେ ଏବଂ ତାପରେ ବେଣୀ ବାନ୍ଧିଲେ। ତେଣୁ ଦ୍ୱାପର ସତ୍ୟ ଯୁଗରେ ପଦ୍ମା ବ୍ରାହ୍ମଣୀ କେଶ ମୁକୁଳା କରିଥିବା ଯୋଗୁଁ ମୁରାସୁର ମଲା, ସତ୍ୟ ଯୁଗ ଶେଷ ହେଲା। ତ୍ରେତୟା ଯୁଗରେ ମା ଭଗବତୀ ରାବଣର ଅଶୋକ ବନରେ କେଶ ମୁକୁଳା କରି ରଖିଥିଲେ, ଲଙ୍କାପୁରୀ ଧ୍ୱଂସ ହେଲା, ରାବଣ ମଲା, ତ୍ରେତା ଯୁଗ ଗଲା। ଦ୍ୱାପର ଯୁଗରେ ଦ୍ରୌପଦୀ ଦୁଶାସନ ଠାରୁ ପ୍ରତିଶୋଧ ନେବା ପାଇଁ କ'ଣ କେଶ ମୁକୁଳା କରି ରଖିଥିଲେ ଏବଂ କୁରୁସଭାର ଅପମାନକୁ ମୋର ପ୍ରତିଶୋଧ ନେବା ପାଇଁ କେଶ ମୁକୁଳା କରି ରଖିଥିଲେ ଏବଂ ଦୁଶାସନ ରକ୍ତରେ ତାକୁ ବାନ୍ଧିଲେ, କୁରୁବଂଶ ଧ୍ୱଂସ ହେଲା, ଦ୍ୱାପର ଯୁଗ ଶେଷ ହୋଇଗଲା। ଆଜି କଳି ଯୁଗରେ ଆପଣ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କୁଳା କରିବେ କେଶା ଏଥକୁ ଅଚ୍ୟୁତି କରିବ କିସା
ଯେ।
ସୁଜନେ, ତେଣୁ
ସରବେ ହୋଇବେ ଶେଷ ସୁଜନେ।
ମୁକୁଳା କରିବେ କେଶ, ଏଥକୁ ଅଚ୍ୟୁତି କରିବ କିସ। ଆଜି କଳିଯୁଗରେ ଯଦି ନାରୀମାନେ ମୁକୁଳା କେଶ କରୁଛନ୍ତି, ବେଣୀ ବାନ୍ଧୁନାହାନ୍ତି, କେଶ ମୁକୁଳା କରୁଛନ୍ତି, ଆମକୁ ଜାଣିବାକୁ ହେବ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଦୁଷ୍ଟମାନେ ବିନାଶ ପାଇବେ, କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଆଉ ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହାତ ମାନ୍ୟ କରିବେ ସେ ତ ପର ପୁରୁଷେ ରମିବେ ସୁଜନେ ଯେ, ସେ ତ ପର
ଯେ, ପୁରୁଷେ ରମିବେ ସୁଜନେ।
ମହାପୁରୁଷ ଲେଖିଛନ୍ତି 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଦେଖନ୍ତୁ କି ନିରାଟ ସତ୍ୟ ଲେଖିଦେଲେ। ସତ୍ୟଠାରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଚାରି ଯୁଗରେ ଚାରିଜଣ ନାରୀ କେଶ ମୁକୁଳା କରିବା ଯୋଗୁଁ ହିଁ ଯୁଗ ଶେଷର ଏକ କାରଣ ହେଇଛି। ତେଣୁ କଳିଯୁଗରେ ଆଜି ନାରୀମାନେ ଯଦି କେଶ ମୁକୁଳା କରୁଛନ୍ତି, ମହାପୁରୁଷ କହିଲେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ନାରୀ ଯେ କାଟିବେ କେଶ, ନାରୀ ଯେ କାଟିବେ
ଜୟ। କେଶ,
ଧରିବେ ପୁରୁଷ ବେଶ,
ଧରିବେ ପୁରୁଷ ବେଶ,
ହାତ ଟେକି କରି କାଖ ଦେଖାଇବେ, ହାତ ଟେକି କରି ସମାଜକୁ ହେବ କ୍ଲେଶ, ମୋ ଭଜ ଲେଖବାଇ,
କାଖ ଦେଖାଇବେ, ମୋ ଭଜ ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜ ଲେଖବାଇ,
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖବାଇ।
ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ଭକ୍ତ ଆର୍ତ୍ତଦାସ, ଭୀମ ଭୋଇଙ୍କର ଶିଷ୍ୟ ଆର୍ତ୍ତଦାସ କହିଲେ, ନାରୀ ଯେ କାଟିବେ କେଶ ହୋଇବେ ମୁକୁଳା ବେଶ। ନାରୀମାନେ କେଶ କାଟିଦେବେ, କେଶ ମୁକୁଳା କରିବେ, ଆଜି ହେଉନି। ଆଉ ମହାପୁରୁଷ କହୁଛନ୍ତି ଏଭଳି ହେଲେ କ'ଣ ହେବ ଜାଣିବ ଯେ ଯୁଗ ଶେଷର ସମୟ ଆସିଗଲା। କହିଲେ ସହଜେ ବାଳିକା ଗର୍ଭ ଗୁପତରେ କେତେ ନଷ୍ଟ ହୋଇବ ଯେ, ସେ ତ ପାପ ପଥେ ରତ ହେବ ସୁଜନେ ଯେ, ସେ ତ ପାପ ପଥେ ରତ
ହେବ ସୁଜନେ।
ଆଜି କ'ଣ କଳିଯୁଗରେ ଏଇଟା ବାକି ଅଛି ନା? ମହାପୁରୁଷ କହୁଛନ୍ତି ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ମୁକ୍ତ ଯୌବନା ହେବ, ତାର କେଶ ମୁକୁଳା କରିବ, ସେଇଦିନ ଜାଣିବ ଯେ ଯୁଗ ଶେଷର ସମୟ ଆସିଗଲା ବୋଲି, କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ କଥା ଲେଖିଲେ, ହାଡ଼ିଦାସ ମହାପୁରୁଷ ତାର ସମର୍ଥନ ଦେଇ କହିଲେ, ଛତିଆ ବଟର ହାଡ଼ିଦାସ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କ'ଣ କହୁଛନ୍ତି? କହିଲେ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ ବହୁଳ,
ମନରେ ନଥିବ ଭୟ,
ନାରୀ ମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ଆଉ ନାରୀମାନେ ସବୁ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। କହିଲେନ ଯେ ନାରୀ ଯେତେବେଳେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବ, ମୁକ୍ତ ଯୌବନା ହେବ, କେଶ ମୁକୁଳା କରିବ, ଜାଣିବ ଇଏ ହେଉଛି ଯୁଗ ଶେଷର ସମୟ। ଆଉ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ଭୟ ଅଛି ନା? ଭୟ ମନରେ ତାଙ୍କର ନଥିବ। ଆଜି ଦେଖନ୍ତୁ ଭୟ ନାହିଁ। ଏଭଳି ଗୋଟେ ଆମ କାମ କରିବା ଯେ ଭୟ ନାହିଁ, ତା ପ୍ରତି ଭୟ ରହିବ। ନାରୀର ଭୂଷଣ ଗହଣା ନୁହେଁ, ଜଣେ ନାରୀର ଭୂଷଣ ଦାମିକା ଶାଢ଼ୀ ନୁହେଁ, ନାରୀର ଭୂଷଣ ହେଉଛି କ'ଣ? ଲଜ୍ଜା। ନାରୀ ତାର ଭୂଷଣ ଲଜ୍ଜାଶୀଳ ହେବା ଦରକାର। ନାରୀ ତାର ଭୂଷଣକୁ ରକ୍ଷା କରିବ ମାନେ ଲଜ୍ଜାଶୀଳ ହେବ। ଆଉ କ'ଣ ଲଜ୍ଜାଶୀଳ ହେଇକି ନାରୀ ଆଉ ଅଛି ନା? କାହାକୁ ନଥିବ ଭୟ, ସେ କାହାକୁ ଭୟ କରୁନାହିଁ। ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ଆଉ ନାରୀମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି ବହୁଳ,
ସ୍ତ୍ରୀ ହେବେ ବାରୁଆଳି।
ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରିଦାସ ମହାପୁରୁଷ କହୁଛନ୍ତି, ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି। ଘରେ ଘରେ ସବୁ ଅନର୍ଥ ହବ କେଶ ମୁକୁଳା କରିବା ଯୋଗୁଁ। ଧ୍ୟାନ ଦେବେ କଥା ଉପରେ। ନାରୀ କେଶ ମୁକୁଳା କରିବା ଯୋଗୁଁ ଘରେ ଘରେ ସବୁ ଅନର୍ଥ ଦେଖାଦେବ, ପ୍ରତି ପରିବାର ଶାନ୍ତି ଆସିବ ନାହିଁ। ସ୍ତ୍ରୀ ହେବେ ବାରୁଆଳି, ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି। ଏଭଳି ଲକ୍ଷଣ ତୁମେ ଦେଖିଲେ ଜାଣିବ ଯେ ଇଏ ଯୁଗ ଶେଷର ସମୟ ଆସିଗଲା ବୋଲି। ଆହୁରି ମହାପୁରୁଷ ମାଳିକାରେ ଲେଖିଛନ୍ତି କ'ଣ ଯେ ପିତାଙ୍କୁ ଛାଡ଼ିଣ, ମାତାଙ୍କୁ ଏଡ଼ିଣ, ସ୍ତ୍ରୀକୁ ଧରିଣ ଘର ବହୁଳ ଲୋ।
ସ୍ତ୍ରୀକୁ ଧରିଣ ଘର।
ଶାଶୁ ବାଳ ଧରି ବୋହୁ ଯେ ମାରିବେ, ନ କହିବେ କେହି ଧର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପିତାଙ୍କୁ ଛାଡ଼ିଣ, ମାତାଙ୍କୁ ଏଡ଼ିଣ, ସ୍ତ୍ରୀକୁ ଘେନିଣ ଘର। ଆଜିକାଲି ହେଉନି ଏ ଲକ୍ଷଣ, ଆପଣ ଦେଖନ୍ତୁ। ଆଉ ଶାଶୁ ବାଳ ଧରି ବୋହୁ ଯେ ମାରିବେ, ନ କହିବେ କେହି ଧର। ଆଜି ଦେଖନ୍ତୁ, ସମାଜରେ ଘଟଣା ଘଟିବା ଆଉ ବାକି ନାହିଁ। ସେତେବେଳେ ତ ରାବଣ ଧରିଥିଲା ସୀତାଙ୍କର କେଶ, ସେତେବେଳେ ଧରିଥିଲା ଦ୍ରୌପଦୀର କେଶ ଦୁଷ୍ଟ ଦୁଶାସନ, ସେତେବେଳେ ମୁରାସୁର ଧରିଥିଲା ସତ୍ୟ ଯୁଗରେ ପଦ୍ମା ବ୍ରାହ୍ମଣୀର କେଶ। କିନ୍ତୁ ଆଜି କଳିଯୁଗରେ ବଡ଼ ଦୁଃଖ ଲାଗେ, ବୋହୂମାନେ ମଧ୍ୟ ଶାଶୁମାନଙ୍କର କେଶ ଧରୁଛନ୍ତି। ଏ ଯୁଗ ଶେଷର ସମୟ ନୁହଁ ତ ଆଉ କ'ଣ? ତେଣୁ ଯେତେବେଳେ ନାରୀ କେଶ ଫିଟେଇବ, କେଶ ମୁକୁଳା କରିବ, ସେତେବେଳେ ଯୁଗ ଶେଷ ବୋଲି ଜାଣିବ। ଚାରି ଯୁଗରେ ଚାରିଜଣ ନାରୀ କେଶ ମୁକୁଳା କରିଥିବା ଯୋଗୁଁ ହିଁ ଯୁଗ ଶେଷ ହେଇଛି। କଳି ଯୁଗରେ ମଧ୍ୟ ସେଇଆ। ତ ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।